ଝିଅ ଅଭିନୟ କରୁଥିବା ବେଳେ ଚାଲିଗଲେ ବାପା। ବାପା ଚାଲିଯିବା ପରେ ବି ବନ୍ଦ କରିନଥିଲେ ଅଭିନୟ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି କୋଇଡ଼ା ପଡ଼ିଆ ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପରେ। ମଞ୍ଚରେ ପ୍ରଥମ ଥର ପାଇଁ ମଞ୍ଚସ୍ଥ ହେଉଥାଏ ନୂଆ ନାଟକ ଚକା ଆଖି ମୋ ଶେଷ ସାକ୍ଷୀ। ପ୍ରଥମ ଥର ଲାଗି ନିର୍ଦ୍ଦେଶକ, ନାଟ୍ୟକାର, ଲେଖକ ଓ କଳାକାରଙ୍କ ସମେତ ଶହ ଶହ ଦର୍ଶକ ମଧ୍ୟ ଯାତ୍ରା ଦେଖିବା ଲାଗି ସେଠାରେ ଉପସ୍ଥିତ ଥିଲେ। ମୁଖ୍ୟ ଭୂମିକାରେ ଥିଲେ ଅଭିନେତ୍ରୀ ଟିକିନା ସ୍ୱାଇଁ। ତେବେ ଏପରି ଏକ ସମୟରେ ଅଭିନେତ୍ରୀ ଟିକିନାଙ୍କ ବାପାଙ୍କ ଦେହାନ୍ତ ଖବର ଆସିଥିଲା। ଯାତ୍ରାର 2ଟା ସିନ୍ ପରେ ଟିକିନାଙ୍କ ସ୍ୱାମୀ ତାଙ୍କୁ ଫୋନ୍ ଯୋଗେ ଏହି ଦୁଃଖଦ ଖବର ଜଣାଇଥିଲେ। ତଥାପି ଅଭିନେତ୍ରୀ ଟିକିନା ତାଙ୍କ କର୍ମକ୍ଷେତ୍ରରୁ ପଛଘୁଞ୍ଚା ଦେଇନଥିଲେ। ଏପରି ଏକ ଧର୍ମ ସଙ୍କଟରେ ପଡ଼ି ମଧ୍ୟ ସେ ଯାତ୍ରାକୁ ବନ୍ଦ କରିନଥିଲେ। ଯେକୌଣସି ବ୍ୟକ୍ତି ପାଇଁ ନିଜ ଜନ୍ମ କଲା ବାପା ମାଙ୍କ ମୃତ୍ୟୁ ଏକ ଜଟିଳ ପରିସ୍ଥିତି ଓ କଠିନ ପରିସ୍ଥିତି। ଏପରି ଏକ ସମୟରେ ଅଭିନେତ୍ରୀ ଟିକିନା ଯାତ୍ରାକୁ ଅଧାରେ ଛାଡ଼ି ନ ଦେଇ ଦର୍ଶକମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିଥିଲେ। ତେବେ ଯାତ୍ରାରେ କାନ୍ଦ ସିନ୍ ମଧ୍ୟ ଥିଲା, କିନ୍ତୁ ସେ କାନ୍ଦ ମିଛ କାନ୍ଦ ବା ଅଭିନୟର କାନ୍ଦ ନଥିଲା। ଟିକିନାଙ୍କ କାନ୍ଦର ବେଦନା ସମସ୍ତ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଥିଲା। ତାଙ୍କ ଆଖି ଲୁହରେ ସମସ୍ତେ ଭିଜି ଯାଇଥିଲେ। ଅମାପ ଦୁଃଖର ବଶବର୍ତ୍ତୀ ହେଲେ ମଧ୍ୟ ସେ ତାଙ୍କ ଦାୟିତ୍ୱ ଭୁଲି ନଥିଲେ। ଏହା ଟିକିନାଙ୍କ ପାଇଁ ନିଶ୍ଚିନ୍ତ ସହଜ ହୋଇନଥିବ। ଛାତିର କୋହ ଥାଇ ମଧ୍ୟ ସେ କରୁଥିଲେ ଅଭିନୟ। ତେବେ ଯାତ୍ରା ସରିବା ପରେ ସେ ତାଙ୍କ ବାପାଙ୍କ ଶେଷ ଦେଖା ଲାଗି ତାଙ୍କ ପାଖରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।